ବଦଳିବ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ସମୁଦ୍ର ପାଖରେ ହେବ ଗାର୍ଡୱାଲ୍, ତା ସହ ପ୍ରଶସ୍ତ ରାସ୍ତା ବି ନିର୍ମାଣ ହେବ। ସମୁଦ୍ରର ଲୁଣା ପାଣି ଆଉ ଜନବସତିରେ ପଶିପାରିବ ନାହିଁ, ଝାଉଁବଣର ସୁରକ୍ଷା ହେବ, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି।
ବଦଳିବ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିର ରୂପରେଖ। ସମୁଦ୍ର କୂଳେ କୂଳେ ଗାର୍ଡ ୱାଲ୍ ସହ 20 ଫୁଟ ଓସାରର ରାସ୍ତା। ପ୍ରଥମ ପର୍ଯ୍ୟାୟରେ ଚାନ୍ଦିପୁରରୁ ବଳରାମଗଡ଼ି ଦେଇ ପରଖି ଯାଏଁ ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ଖର୍ଚ୍ଚ କରିବ 16 କୋଟି 74 ଲକ୍ଷ ଟଙ୍କା। ଚାନ୍ଦିପୁର ବେଳାଭୂମିରେ ଏହାର ଶୁଭ ଦିଆଯାଇଛି।
ଗୋଟେ କିଲୋମିଟର ପାଖାପାଖି ଏ ପଥର ବନ୍ଧ, ଲୁଣିବନ୍ଧ ହେବ, ଯେଉଁ ଲୁଣିବନ୍ଧ ଦ୍ୱାରା ଏ ଅଞ୍ଚଳର ସୁରକ୍ଷା, ବିଶେଷତଃ ଝାଉଁ ଜଙ୍ଗଲ ସୁରକ୍ଷା। ଯେଉଁମାନେ ଟୁରିଷ୍ଟ ଆସିବେ, ସେମାନେ ୟା ଉପରେ ଗାଡ଼ି ନେଇକି ଅଲରେଡ଼ି ବୁଲିକି ଦେଖିପାରିବେ। ଏଇଟା ଏଇଠୁ କାମ ଆରମ୍ଭ ହେଇକି ଅପ୍ ଟୁ ପରିଖି ପର୍ଯ୍ୟନ୍ତ ଯିବ।
886 ମିଟର ଲେନ୍ଥର ଆପଣଙ୍କର ସି ୱାଲ୍ କନଷ୍ଟ୍ରକ୍ସନ୍ ହେବ। ଏହା ବ୍ୟତିରେକେ ଟୁ ଲେନ୍ ବିଶିଷ୍ଟ ବିଟି ରୋଡ଼ ହେବ, ଯେଉଁଟାକି 886 ମିଟର। ଗୋଟେ ଗୋଟେ ଲେନ୍ର ଓସାର ହେଉଛି 3.75 ମିଟର। ଆଉ ୟା ବାଦେ ଅଛି ଆପଣଙ୍କର ଗାର୍ଡ଼ ୱାଲ୍ ଅଛି 886 ମିଟର।
ଏହି ଗାର୍ଡୱାଲ୍ ହେବା ପରେ ସମୁଦ୍ରର ଲୁଣା ପାଣି ଆଉ ଜନବସତି ଭିତରକୁ ପଶିପାରିବ ନାହିଁ। ଏହା ସହ ଝାଉଁବଣର ସୁରକ୍ଷା ହେବ। ସମୁଦ୍ର କୂଳେ କୂଳେ ଓସାରିଆ ରାସ୍ତା ହେଲେ ପର୍ଯ୍ୟଟକ ସେହି ରାସ୍ତାରେ ବୁଲି ସମୁଦ୍ରକୁ ଉପଭୋଗ କରିବେ। ଆଗ ଅପେକ୍ଷା ଅଧିକ ପର୍ଯ୍ୟଟକଙ୍କ ଭିଡ଼ ହେବ ଚାନ୍ଦିପୁରରେ। ସ୍ଥାନୀୟ ଲୋକେ ଏଥିପାଇଁ ବେଶ୍ ଖୁସି ଅଛନ୍ତି।
ଏଇ ଯେଉଁ ପଥର ବନ୍ଧ ହେବା ଦ୍ୱାରା ସମୁଦ୍ରର ପାଣି ଯେତେବେଳେ ପୂର୍ଣ୍ଣମୀ ଜୁଆର ଆସେ, ସେତେବେଳେ ପ୍ରାୟ ଝାଉଁବଣ ଭିତରେ ଦେଇ ପାଣି ଆରପଟକୁ ପଶିଯାଏ। ପ୍ରାୟ ବାଲିଗଦା ହେଇଯିବା ଦ୍ୱାରା ଟିକେ କମିଗଲା। ତେଣୁ ଏଇ ପଥର ବନ୍ଧ ହେବା ଦ୍ୱାରା ଆଉ ଲୁଣି ପାଣି ଗାଁକୁ ମାଡ଼ିବ ନାହିଁ କି ରାସ୍ତା ଖରାପ ହେବନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଥର ବନ୍ଧ ହେଇଯିବା ଦ୍ୱାରା ଟୁରିଷ୍ଟ ମାନେ ସବୁ ଆସିବେ, ବୁଲିବେ।
ଚାନ୍ଦିପୁରର ସମୁଦ୍ର କୂଳରେ ଏହି ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ବ୍ୟୟ କରୁଛନ୍ତି। ଏବେ ବଳରାମଗଡ଼ିରେ ଏହାର କାମ ଜୋରଦାର ଚାଲିଛି। 2021 ଜୁଲାଇ ମାସ ବେଳକୁ କାମ ଶେଷ ହୋଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।